ହରି ଓମ୍। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରି ମନ ମୋରହୁ ନିରନ୍ତରୀ, ମନ ମୋ ନିରନ୍ତରୀ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ପଦ୍ମନାଭ। ସର୍ବେ ବୋଲ ଆନନ୍ଦେ କବାର ହରି ବୋଲ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ବିଦୁର ଏବଂ ଉଦ୍ଧବ ମହାରାଜଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା ବିଷୟରେ ସେମାନେ କଥୋପକଥନ ହେଉଥିଲେ। ତେଣୁ ଆଜିର ଅଧ୍ୟାୟରେ ମଧ୍ୟ ଆମେମାନେ ଆଜି ଶ୍ରବଣ କରିବା, ମହାପ୍ରଭୁ ସମସ୍ତଙ୍କୁ ଛାଡ଼ି ସେ ସ୍ୱର୍ଗକୁ ଯାଇଛନ୍ତି। ଏକଥା ବିଦୁର ଶୁଣିଲା ପରେ ସେ ମୈତ୍ରେୟ ମୁନିଙ୍କ ପାଖକୁ ଆଜି ଯାଉଛନ୍ତି। ତାହେଲେ ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଦ ଅଥ ଚତୁର୍ଥ ଅଧ୍ୟାୟ। ଚତୁର୍ଥୀ ବନ୍ଧୁଙ୍କ ନିଧନ ଶୁଣି ବିଦୁର ଆତ୍ମଜ୍ଞାନ, ଆସି ଉଦ୍ଧବ ଉପଦେଶୀ ଚଳିଲେ ମୈତ୍ରେୟ ପାଶୀ। ଉଦ୍ଧବ ଉବାଚ, ଉଦ୍ଧବ କହେ ଅଶ୍ରୁମୁଖୀ, ସେ ଯଦୁବଂଶ ରାତ୍ରି ସୁଖୀ, ବାରୁଣୀ ମଧ୍ୟ କଲେ ପାନ, ତେଣୁ ହୋଇଲେ ହତ ଜ୍ଞାନ। ମର୍ମ ଭେଦନ କଟୁ ବାକ୍ୟେ କନ୍ଦଳ କଲେ ଏକେ ଏକେ, ମନ ହରିଲା ମଦ୍ୟ ଦୋଷ, ଭୋଳେ ହୋଇଲେ ବୁଦ୍ଧି ଭ୍ରଂଶ। ରଜନୀ ମଧ୍ୟେ ଯଦୁବଳି କନ୍ଦଳ ଯୁଦ୍ଧେ ନାଶ ଗଲେ, ତକ୍ଷଣେ ଆତ୍ମମାୟା ଗତି ବିଚାରି ପ୍ରଭୁ ଯଦୁପତି ମିଳିଲେ ସରସ୍ୱତୀ କୂଳି, ବନେ ଅଶ୍ୱତ୍ଥ ତରୁ ମୂଳି। ସ୍ୱକୁଳ ନାଶ ଇଚ୍ଛା କରି ଦ୍ୱାରକା ଥିଲା ବେଳେ ହରି ମୋତେ ବୋଇଲେ ଦୟା ମନି, ଚଳ ତୁ ବଦରିକା ବନେ। ତକ୍ଷଣେ ତାର ଆଜ୍ଞା ଶୁଣି ତା ଅଭିପ୍ରାୟ ମୁହିଁ ଜାଣି, ଗୋବିନ୍ଦ ପଦ କମଳ ତଳେ ଥୋମନ ନ କରି ତୀର୍ଥକୁ ଗମନ, ତାର ଗମନ ପଛେ ମୁହିଁ ଗଲି ତାହାର ଭାବ ବହି। ସେ ପ୍ରିୟ ପତି ନରହରି ଖୋଜନ୍ତେ ତାକୁ ଅନୁସରି, ଦେଖିଲି ସରସ୍ୱତୀ ତୀରେ ଏକାନ୍ତ ଆସନ ସଧୀରେ। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ପ୍ରଶାନ୍ତ ଅରୁଣ ଲୋଚନ, ଚତୁର୍ଭୁଜେ ଶସ୍ତ୍ର ସାଜି ପୀତବସନ କଟି ମାଝି, ଦକ୍ଷିଣ ପାଦ ବାମ ଜଙ୍ଘି।
ବାଳ ଅଶ୍ୱତ୍ଥ ପୃଷ୍ଠ ଭାଗେ। ଏବେ ହୋ କୁରୁ ବୀର ଶୁଣ, ମୈତ୍ରେୟ ମିଳିଲେ ଯେ ସ୍ଥାନ। ବ୍ୟାସ ମୁନିଙ୍କ ସଖା ହୁଅନ୍ତି, ଆନନ୍ଦେ ଭୁବନେ ଭ୍ରମନ୍ତି। ତକ୍ଷଣେ କୃଷ୍ଣ ପାଶେ ଯାଇ, ପାଦେ ନମିଲେ ଶିର ଦେଇ। ମୋହି ଶୁଣଇ ଅନୁରାଗୀ, ଯେବା ବୋଇଲି କୃଷ୍ଣ ଭାବି। ଦ୍ୱାପରର ଯୁଗ ଶେଷ ହୋଇ ହୋଇ ଆସୁଛି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଆଜି ମନ ଭିତରେ ଚିନ୍ତା କରୁଛନ୍ତି, କଳିଯୁଗର ପ୍ରବେଶ ମାତ୍ରକେ ମୋର ଯେଉଁ ଯାଦବ ବଂଶମାନେ ସବୁ ରହିଛନ୍ତି, ସେମାନେ ଏ ପୃଥିବୀକୁ ନଷ୍ଟଭ୍ରଷ୍ଟ କରିଦେବେ। ତେଣୁ ମୋର ଏ ଲୀଳା ସମ୍ବରଣ କରିବା ପୂର୍ବରୁ ମୋର ସମସ୍ତ ପ୍ରକାର ଯଦୁବଂଶମାନଙ୍କୁ ଧ୍ୱଂସ କରିବି। ଏଇ ଚିନ୍ତା କରି ବିଗତ ଅଧ୍ୟାୟରେ ଆମେମାନେ ମଧ୍ୟ ଶ୍ରବଣ କରିଥିଲେ, ସେ ସମସ୍ତ ବ୍ରାହ୍ମଣମାନଙ୍କୁ ମନ ଭିତରେ ସ୍ମରଣ କରିଛନ୍ତି ଏବଂ ବ୍ରାହ୍ମଣମାନେ ମଧ୍ୟ ସମସ୍ତେ ତାଙ୍କୁ ଦର୍ଶନ କରିବା ପାଇଁ ବାଟରେ ଆସିଲା ବେଳେ କୃଷ୍ଣଙ୍କର ସାମପୁତ୍ର ଶାମ୍ବ, ଅନିରୁଦ୍ଧ ଇତ୍ୟାଦି ସମସ୍ତେ ବ୍ରାହ୍ମଣମାନଙ୍କୁ ଥଟ୍ଟା ପରିହାସ କରିଛନ୍ତି ଏବଂ ଶାମ୍ବଙ୍କର ପେଟରେ ଏକ ଲୌହ ମୁସଳକୁ ଭର୍ତ୍ତି କରି ଋଷିମାନଙ୍କୁ ପଚାରିଲା ବେଳେ ଆଙ୍କର ଗର୍ଭରେ କଣ ଅଛି, ଋଷିମାନେ ତତ୍କ୍ଷଣାତ୍ କ୍ରୋଧ ଭାବ ପ୍ରକାଶ କରି ତାଙ୍କୁ ଅଭିଶାପ ଦେଇଛନ୍ତି। ଯାହା ହେଉ, ତେଣୁ ସେଇ ଅଭିଶାପ ଫଳରେ ସେଇ ଲୌହ ମୁସଳରୁ ଆଜି ଏରକାବନ ସୃଷ୍ଟି ହୋଇଛି। ଏରକାବନରେ କୃଷ୍ଣଙ୍କର ସମସ୍ତ ପୁତ୍ର ନାତିମାନେ ବାରୁଣୀ ମଦ୍ୟ ବା ମଦ୍ୟପାନ କରି ସମସ୍ତେ ସମସ୍ତଙ୍କ ଭିତରେ ଆଜି ହଣାକଟା ହେଇଛନ୍ତି। ଏବଂ ଭଗବାନ କୃଷ୍ଣ ଯେତେବେଳେ ଦେଖିଛନ୍ତି ମୋର ବଂଶ ଧୀରେ ଧୀରେ ଲୋପ ପାଇଛି, ଏହି ସମୟରେ ସେ ସରସ୍ୱତୀ ନଦୀ ତଟରେ ଥିବା ଏକ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଇଛନ୍ତି। ପୀତବସନ ପରିଧାନ କରି ମହାପ୍ରଭୁ ସେଠାରେ ଶୟନ କରିଛନ୍ତି। ଏହି ସମୟରେ ବ୍ୟାସ ମହାରାଜଙ୍କର ପରମ ମିତ୍ର ଯିଏ ହେଉଛନ୍ତି ମୈତ୍ରେୟ ମୁନି, ବର୍ତ୍ତମାନ ସେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଛନ୍ତି। ତେଣୁ ମୈତ୍ରେୟ ମୁନି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର କଥୋପକଥନ ଆମେ ଶ୍ରବଣ କରିବା। ଶ୍ରୀମଦ ଶ୍ରୀ ଭଗବାନ ଉବାଚ, ଉଦ୍ଧବ ଶୁଣ ମୋ ବଚନ, ମୁହିଁ ଜାଣିଲି ତୋର ମନ, ଦୁର୍ଲଭ ଜ୍ଞାନ ଦେବୀ ତୋତେ, ସଂସାରୁ ତରିବୁ ଯେମନ୍ତେ। ପୂର୍ବେ ବ୍ରହ୍ମାର ଯଜ୍ଞ କାଳୀ, ସକଳ ବସୁଙ୍କର ମେଳେ, କଳ୍ପିଲୁ ଯୋଗେ ଇଷ୍ଟ ସିଦ୍ଧି, ମୋର ଚରଣ ଧ୍ୟାନେ ବନ୍ଧୁବା ଜନ୍ମ ସର୍ବସିଦ୍ଧି, ଯେଣୁ ମୋ ଅନୁଗ୍ରହ ବିଧି, ତେଣୁ ଲଭିଲୁ ମୋତେ ହେଳି, ନିଜ ଭୁବନେ ଯିବା ବେଳେ, ବିଷୟ ରସ ଭୋଗ ଚିନ୍ତି, ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି। ଭକ୍ତି ବୈରାଗ୍ୟ ଯାର ନାହିଁ, ସେ ବା ଲଭିବ ମୋତେ କାହିଁ, ଯେ ଜ୍ଞାନ ବ୍ରହ୍ମାର ସମୀପି, ମୁହିଁ କହିଲି ପଦ୍ମ କଳ୍ପି, ପରମ ଜ୍ଞାନ ମୋ ମହିମା, କେ ଚିନ୍ତି ପାରି ଆଦି ସୀମା। ଏଣୁ ପଣ୍ଡିତେ ମୁନି ଜନେ ଦୃଢ଼େ ବିଚାରୀ ଅନୁମାନେ, ଏ ଭାଗବତ ଧର୍ମ ଚିନ୍ତି ଏ ଭବ ଜଳୁ ତରି ଯାନ୍ତି। ଭଗବାନ କୃଷ୍ଣ କହୁଛନ୍ତି, ହେ ମୁନିମାନେ, ହେ ସମସ୍ତ ଭକ୍ତମାନେ, ଆପଣମାନେ ଏ ଭାଗବତ ରସକୁ ଯଦି ଆପଣ ପାନ ନ କରିବେ, ସଂସାରରୁ ମୁକ୍ତି ହେବା ସମସ୍ତଙ୍କ ପାଇଁ ଅସମ୍ଭବ। ଉଦ୍ଧବ ଉବାଚ, ସେ ଆଦି ପୁରୁଷ ବଚନ ଶୁଣି ଆନନ୍ଦ ମୋର ମନ, ତା ଅନୁଗ୍ରହ ପ୍ରତିକ୍ଷଣେ କଳ୍ପିଲି ତାହାର ସ୍ମରଣେ। କୃଷ୍ଣ ସ୍ନେହରେ ମୋର ଦେହି ରୋମ ପୁଲକି ଅଶ୍ରୁ ବହି, କର ଯୁଗଳ ଦେଇ ମୁଣ୍ଡେ କହିଲି ଗଦ ଗଦ ତୁଣ୍ଡେ, ଭୋନାଥ ତୋର ପଦ୍ମ ପାଦେ, ଯେ ପ୍ରାଣୀ ଭଜନ୍ତି ଆନନ୍ଦେ, ତାହାଙ୍କୁ ସର୍ବ ପୁରୁଷାର୍ଥ, ଯେ ଧର୍ମ କାମ ମୋକ୍ଷ ଅର୍ଥ, ଦୁର୍ଲଭ ନୁହେଁ ଲଭିବାରି, ନିଶ୍ଚୟ ମୋହର ବିଚାରୀ। ମୋହର ତେଣେ ଆଶା ନାହିଁ, କେବଳ ତୋ ପାଦ ଭଜଇ। ସ୍ୱଭାବେ ଜନ୍ମ ଯାର ନାହିଁ, କର୍ମର ଚେଷ୍ଟା ତାର କାହିଁ। ଭାବେ କାଳ ରୂପ ତୋର, ଜ୍ଞାନ ବିଜ୍ଞାନେ ଅଗୋଚର। ତୋର ମହିମା ଆତ୍ମରତି, ଯୋଗିଏ ନ ପାରନ୍ତି ଚିନ୍ତି। ତୁ ପୁଣି ଶତ୍ରୁ ଭୟ ପାଇ, ସମୁଦ୍ରେ ଦୁର୍ଗକୁ ଭିଆଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପଳାଇ ରହିଲୁ ଆନନ୍ଦେ ଅନେକ ନାରୀ ଗଣ ମଧ୍ୟେ। ମନ୍ତ୍ରଣା ଅର୍ଥେ ମୋତେ ରାଇ, ଆଦରେ ସମୀପେ ବସାଇ। ସ୍ୱଭାବେ ଅକୁଣ୍ଠିତ ବୁଦ୍ଧି, ଅଖଣ୍ଡ ଆତ୍ମ ଜ୍ଞାନ ନିଧି। ସଂଶୟ ବୁଦ୍ଧି ହୁଏ କ୍ଷୀଣ, ଦକ୍ଷିଣ ତୋର ଆଚରଣ। ସର୍ବଜ୍ଞପଣ ତାର ନାହିଁ, ସେ କିମ୍ପା ମତେ ପଚାରଇ। ଏଣୁ ମୋ ମନ ଖେଦ ପାଇ, ତୋ ମାୟା ଗହନେ ଭ୍ରମଇ। ଯେ ଆତ୍ମଜ୍ଞାନ ତୁ ଏକାନ୍ତେ କହିଲୁ ବ୍ରହ୍ମାର ଅଗ୍ରତେ, ମୁଁ ଯେବେ ଶୁଣିବାରେ କ୍ଷମ, କହ ହେ ପୁରୁଷ ଉତ୍ତମ। ଯେ ଜ୍ଞାନ ମାର୍ଗୀ ତୋତେ ସେବି, ଏ ମାୟା ସଂସାରୁ ତରିବି। ଏମନ୍ତ ପଚାରନ୍ତି ମୁହିଁ, ସେ କୃଷ୍ଣ ମୋତେ ଦୟା ବହି। ଆତ୍ମାର ତତ୍ତ୍ୱ ନିତ୍ୟ ଜ୍ଞାନ କହିଲେ କମଳ ଲୋଚନ। ସେ ତୀର୍ଥ ପାଦ ଜଗନ୍ନାଥ ମୋହର ଭାବେ ଆରାଧିତ। ସେ ହରି ମୁଖ ଜ୍ଞାନ ପାଇ, ତା ପାଦ ପଦ୍ମେ ଶିର ଦେଇ। ସେ ଦେବ ଦେବ ଭଗବାନ, ତାହାଙ୍କୁ କରି ପ୍ରଦକ୍ଷିଣ। ତାର ବିରହ ଆତ୍ମା ତୁଲେ, ତକ୍ଷଣେ ଅଇଲି ଏ ସ୍ଥଳୀ। ତାର ବିଯୋଗୀ ଆର୍ତି ଜୋତେ, ଯିବି ମୁଁ ତାର ପ୍ରିୟ ତୀର୍ଥେ। ନାମ ତା ବଦରିକାଶ୍ରମ, ଯହିଁରେ ନର ନାରାୟଣ। ଏ ନର ଲୋକ ଶୁଭ ଅର୍ଥେ, ତପ ଆରାଧି ଦୃଢ ଚିତେ ଅଛନ୍ତି ନର ନାରାୟଣ। ଶୁକ ବୋଲନ୍ତି ରାୟ ଶୁଣ। ଶ୍ରୀ ଶୁକ ଉବାଚ। ସୁହୃଦ ବନ୍ଧୁ ବଧବାଣୀ ଉଦ୍ଧବ ମୁଖ ତାହା ଶୁଣି, ଦୁଃସହ ଦୁଃଖ ତା ମନର ଜ୍ଞାନେ ସଂହରିଲା ବିଦୁର। କହି ଉଦ୍ଧବ ଚଳି ଯାନ୍ତେ, ବିଦୁର ପଡ଼େ ପାଦଗତେ। ପୁଣି ବିଶ୍ୱାସ ତାଙ୍କୁ କରି ବୋଲେ ଚରଣ ଶିରେ ଧରି। ବିଦୁର ଉବାଚ, ଉଦ୍ଧବ ଶୁଣ ମୋ ବଚନ, ତୋର ଠାକୁର ଭଗବାନ ସେ ଜ୍ଞାନ କହିଛନ୍ତି ଯେତେ, ଉଦ୍ଧବ କହବ ଅଗ୍ରତି। ଯେ ଜ୍ଞାନ ଧ୍ୟାନ ସୁଖ ଭୋଳି, ପଶିବି ତା ପାଦ କମଳି। ଗୋବିନ୍ଦ ଉଦ୍ଧବ ଉବାଚ, ଶୁଣ ବିଦୁର ମୋ ବଚନ, ସେ ଯୋଗେଶ୍ୱର ଭଗବାନ ଶରୀର ଛାଡ଼ିବାର କାଳେ ମୈତ୍ରେୟ ମୁନିଙ୍କି ନିଶ୍ଚଳେ ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ଦେଲେ, ନିଜ ଭୁବନେ ବିଜେ କଲେ। ଆଉ ତୁ ଏବେ ଚଳ ତାଙ୍କ ପାଶ, ନିର୍ମଳ ଭକ୍ତି ଉପଦେଶ ସେ ତୋତେ ଦେବେ ଦିବ୍ୟ ଜ୍ଞାନ। ଏମନ୍ତ କହିବେ ଜନ। ପୁଲିନେ ବଞ୍ଚିଲେ ରଜନୀ ନିଶ୍ଚଳେ ହରିଭାବ ଘେନି କୃଷ୍ଣ ଚରିତ କୀର୍ତ୍ତନରେ ବନ୍ଧୁ ବିଯୋଗ ପାଶୋରିଲେ। ଏମନ୍ତେ ପାହିଲା ରଜନୀ କୃଷ୍ଣ ଭକତି ଭାବ ଘେନି ଉଦ୍ଧବ ଗଲା ତୋଷ ମନେ ମିଳିଲା ବଦରିକାଶ୍ରମେ। ପରୀକ୍ଷ କହି ଶୁକେ ଚାହିଁ ଭାବେ ଚରଣେ ଶିର ଦେଇ ରାଜା ପରୀକ୍ଷିତ ବାଚ, ଭୋ ମୁନି ଅସମ୍ଭବ ବାଣୀ ମୁହିଁ ତୁମ୍ଭର ମୁଖ ଶୁଣି ସଂଶୟ ରହିଲା ମୋ ମନେ, ପୁଚ୍ଛଇ ତୁମ୍ଭ ସନ୍ନିଧାନେ। ବ୍ରାହ୍ମଣ ସାପେ ଯଦୁ ବଳେ ନସିଲେ ରଣେ ମଧ୍ୟ ଭଳେ ଯୂଥପତିଙ୍କ ମଧ୍ୟେ ମୁଖ୍ୟ ଉଦ୍ଧବ ଅଟଇ ପ୍ରତ୍ୟକ୍ଷ। ଏ ବର ସଂଶୟ ମୋ ଚିତ୍ତେ, ଉଦ୍ଧବ ବଞ୍ଚିଲା କେମନ୍ତେ? ଯହିଁ ଗୋବିନ୍ଦ ଦେହ ଗଲା ଏବା କେମନ୍ତେ ଉବୁରିଲା? ଶୁଣି କହନ୍ତି ଶୁକ ମୁନି, ଆନନ୍ଦେ ହରି ଭାବ ଘେନି ଶ୍ରୀ ଶୁକ ଉବାଚ, ବ୍ରାହ୍ମଣ ଶାପ ଅପଦେଶ ନିଶ୍ଚୟ ଦହିବ ଯଦୁବଂଶ। ଏମନ୍ତ ଜାଣି ଭାବଗ୍ରାହୀ ନିକଟେ ଉଦ୍ଧବ ବସାଇ, ଆତ୍ମର ମନ ପରିମାଣି ମନେ ଚିନ୍ତିଲେ ଚକ୍ର ପାଣି। ଏ ମୋର ଜ୍ଞାନ ତତ୍ତ୍ୱ ଜିତେ, ମୁଁ ଗଲେ ଯିବ ମୋ ସଙ୍ଗତେ। ଏ ଜ୍ଞାନ ଦେଲେ ମୋ ଉଦ୍ଧବେ, ପ୍ରାଣୀ ତରିବେ ଏହି ଭାବେ। ଏମନ୍ତେ ମନେ ବିଚାରିଲେ, ଉଦ୍ଧବେ ତତ୍ତ୍ୱ ଜ୍ଞାନ ଦେଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଇଲେ ସାଧ ଜ୍ଞାନ ବ୍ରହ୍ମ, ଏ ଯେ ଉଦ୍ଧବ ମୋର ସମ। ଏ ଜ୍ଞାନ ପ୍ରାଣୀ କି ବୋଝାଉ, ଏଣୁ ଏ ନର ଲୋକେ ରହୁ। ଉଦ୍ଧବ କହିବ ଯେମନ୍ତେ, ପ୍ରାଣୀ ଏ ଯିବେ ସେହି ପଥେ। ଏଣୁ ତ୍ରିଲୋକ ଗୁରୁ ହରି ଜାନେ ଉଦ୍ଧବଙ୍କୁ ଧରି। ତେଣୁ ଗୋବିନ୍ଦ ବୋଲେ ଗଲା, ବଦରୀ ଆଶ୍ରମେ ମିଳିଲା। ସମାଧି କରି ଘୋର ବନେ ପୂଜିଲା ଗୋବିନ୍ଦ ଚରଣେ। ଏମନ୍ତ ଉଦ୍ଧବର ବାଣୀ ବିଦୁର ସାବଧାନେ ଶୁଣି, କୃଷ୍ଣର ଲୀଳା ଅବତାର ଯେ ଗୁଣ ଗାଥା କର୍ମ ତାର, ଶରୀର ଛାଡ଼ିଲେ ଯେମନ୍ତେ ଏ ସର୍ବ କଥା ସ୍ମରି ଚିତ୍ତେ, କୃଷ୍ଣର ସ୍ନେହ ଦେଇ ମନ ଚଳନ୍ତେ କର ରୋଦନ। କେତେ ଦିନ ବନେ ଗଲା, କାଳନ୍ଦୀ ତଟରେ ମିଳିଲା। ଆଉ ତହୁଁ ଚଳିଲା ଗଙ୍ଗା ତୀରେ, ଯହିଁ ମୈତ୍ରେୟ ମୁନିବରେ। କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସୁଜନେ ଏଣେ ଦିନ ବଞ୍ଚ, କୃଷ୍ଣ ଭକତି ହୃଦେ ସଞ୍ଚ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସର୍ବେ ବୋଲ ଆନନ୍ଦେ କବାର ହରି। ବିଦୁର ଏବଂ ଉଦ୍ଧବଙ୍କର କଥୋପକଥନ ଚାଲିଛି। ବିଦୁର ମହାରାଜ ଉଦ୍ଧବଙ୍କୁ ବା ଉଦ୍ଧବ ମହାରାଜ ବିଦୁରଙ୍କୁ କହୁଛନ୍ତି, ବିଦୁର, ଭଗବାନ ତାଙ୍କ ଲୀଳା ସମ୍ବରଣ କରି ଆଜି ସ୍ୱର୍ଗକୁ ଚାଲି ଯାଇଛନ୍ତି। ଯଦୁବଂଶକୁ ମଧ୍ୟ ସେ ନିଜ ହାତରେ ନିଜ ବଂଶକୁ ଆଜି ସେ ଧ୍ୱଂସ କରିଛନ୍ତି। କାହିଁକି ଆଜ୍ଞା? ବଡ଼ ଲୋକମାନେ କୁହନ୍ତି, ଯଦି ଗୋଟେ ଦୁଷ୍ଟ ପୁଅ ଅଛି ସଂସାରରେ, ତୁମର ସେ ଅପଯଶ କରିବ, ତା ଅପେକ୍ଷା ବାଞ୍ଝ ହବା ସବୁଠାରୁ ଭଲ। ବାପା ମା ମାନେ କୁହନ୍ତି ନା। ସେଥିପାଇଁ ଏତେ ଦୁଷ୍ଟ ପ୍ରକୃତିର ଯାଦବ ବଂଶର ପିଲାମାନେ ହେଇଯାଇଥିଲେ। କୃଷ୍ଣ ଦେଖିଲେ, ମୁଁ ଯଦି ଯିବା ପୂର୍ବରୁ ତାଙ୍କୁ ଯଦି ମୁଁ ବଧ ନ କରିବି, ମୁଁ ତ ନିଜେ ବଧ କଲେ ମତେ ନିନ୍ଦା ହବ। ମୁନି ଋଷିମାନଙ୍କୁ ସ୍ମରଣ କରି ତାଙ୍କର ବ୍ରହ୍ମ ଶାପରେ ତାଙ୍କୁ ଧ୍ୱଂସ କରିଛନ୍ତି। ଆଜି ସେ ନିଜେ ଯାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ନିଜର କଳେବରକୁ ଛାଡ଼ିବା ପାଇଁ ସେ ଅପେକ୍ଷା କରିଛନ୍ତି। ଏ ସମୟରେ ପରୀକ୍ଷିତ ମହାରାଜ ଆଜି ଶୁକ ମୁନିଙ୍କୁ ପଚାରୁଛନ୍ତି, ପ୍ରଭୁ, ଆପଣଙ୍କ କଥା ମତେ ବଡ଼ ବିଚିତ୍ର ଲାଗିଲା। କାହିଁକିନା କୃଷ୍ଣ ଏବଂ ଉଦ୍ଧବ ଇଏ ଏତେ ସାଙ୍ଗ। ଭଗବାନ କୃଷ୍ଣ ଯେତେବେଳେ ତାଙ୍କ ଲୀଳା ତ୍ୟାଗ କରି ସେ ସ୍ୱର୍ଗକୁ ଗଲେ, ଉଦ୍ଧବ ରହିଲେ କି ପ୍ରକାର?
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ଭଗବାନ କୃଷ୍ଣ ଉଦ୍ଧବଙ୍କୁ ପାଖକୁ ଡାକି ସମସ୍ତ କଥା ବର୍ଣ୍ଣନା କରିଛନ୍ତି, କହିଛନ୍ତି ମୁଁ ତତେ ଆଜି ଉଦ୍ଧବ ଆଜ୍ଞା ହାତ ଯୋଡ଼ି ବହୁତ କାକୁତି ମିନତି ହେଇଛି, ପ୍ରଭୁ ବର୍ତ୍ତମାନ ତୁମେ ତ ରହିବନି, ମୁଁ ବା କାହିଁକି ରହିବି, ତୁମ ସାଙ୍ଗେ ସାଙ୍ଗେ ମୁଁ ପଳେଇବି। ତ ପ୍ରଭୁ କହିଛନ୍ତି, ଉଦ୍ଧବ ମୁଁ ତତେ ତତ୍ତ୍ୱ ଜ୍ଞାନ କିଛି ଦଉଛି, ଯଦି ତୁ ପଳେଇବୁ ଏ ଜ୍ଞାନ ଗୁଡାକ ଲୋକମାନଙ୍କ ପାଖରେ ପହଞ୍ଚିବ ବା କେମିତି? ମୁଁ ତ ସହଜେ ଚାଲିଯିବି, ମୁଁ ଯଦି କାହାକୁ କିଛି ବିଦ୍ୟା ନ ଦେବି ମୋ ବିଦ୍ୟାଟା ମୋ ସାଙ୍ଗରେ ପଳେଇବ, ଲୋକମାନଙ୍କର ଉପକାର ହେବ କେମିତି? ତେଣୁ ଉଦ୍ଧବ, ମୁଁ ଆଜି ତତେ ତତ୍ତ୍ୱ ଜ୍ଞାନ ମୁଁ ପ୍ରଦାନ କରୁଛି, ଯୋଉ ତତ୍ତ୍ୱ ଜ୍ଞାନକୁ ଲୋକମାନେ ଶୁଣି ତାଙ୍କର ଜୀବନର ସମସ୍ତ ପ୍ରକାର କଳମୋଷ ନଷ୍ଟ ହେଇ ସେ ପରମାତ୍ମା ସାଙ୍ଗରେ ବିଲୀନ ହେବା ପାଇଁ ଚେଷ୍ଟିତ ହେବେ। ତେଣୁ ଆସନ୍ତୁ ଆମେ ଆଗାମୀ ଅଧ୍ୟାୟରେ ଶ୍ରୀହରିଙ୍କ ଲୀଳା ସୃଷ୍ଟି କଥା ଆମେମାନେ ମଧ୍ୟ ଶ୍ରବଣ କରିବା। ତାହେଲେ ବିଦାୟ ଦିଅନ୍ତୁ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତି।